ଶିଶୁ ଭିକ୍ଷୁକ। ଯାହା ଏପରି ନିୟମ ଲାଗୁ ହୋଇଛି ଏବଂ ଯାହା ଦେଖିବାକୁ ମିଳିଛି, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିର୍ଦ୍ଦେଶନାମା ଜାରି କରିଛି। ଯେଉଁ ବସଷ୍ଟାଣ୍ଡ ଏବଂ ରାସ୍ତାଘାଟ ବା ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଶିଶୁ ଭିକ୍ଷୁକମାନେ ଯେଉଁ ଭିକ ମାଗୁଥିଲେ, ସେ ଭିକ୍ଷାବୃତ୍ତିକୁ ବାରଣ କରାଯାଇଛି ଏବଂ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ପୌର କମିଶନକୁ ସ୍ୱତନ୍ତ୍ର ଚିଠି ଦିଆଯାଇଛି ଯେ କୌଣସି ପ୍ରକାରରେ ଯେଉଁ ଶିଶୁ ଭିକ୍ଷୁକମାନେ ରହିଛନ୍ତି, ସେମାନଙ୍କୁ ଭିକ୍ଷାବୃତ୍ତି ତାଙ୍କର କିଭଳି ଭାବରେ ରୋକାଯାଇ ପାରିବ ଏବଂ ଭିକ୍ଷାବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବୃତ୍ତି ରହିଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇ ପାରିବ, ତାକୁ ନେଇ ମଧ୍ୟ ଚିଠି ଲେଖାଯାଇଛି। ଏବଂ ସେମାନଙ୍କୁ ଆଣି କିଭଳି ଭାବରେ ତାଙ୍କର ଯୋଉ ଦେୟ ମୂଲ୍ୟ ଯୋଉ ରହିଥାଏ କି ବିନା ପଇସାରେ ବା ନିଃଶୁଳ୍କ, କିଭଳି ଭାବରେ ନିଃଶୁଳ୍କ ତାଙ୍କୁ ଭଲ ପାଠପଢ଼ା ଦିଆଯାଇ ପାରିବ ବା ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ ଏବଂ ତାଙ୍କୁ କିଭଳି ଭାବରେ କାଉନସିଲ କରାଯାଇ ତାଙ୍କ ଉତ୍ତମ ଭବିଷ୍ୟତ ଗଠନ ହେବ, ସେ ଉପରେ ମଧ୍ୟ ଯାହା ଦୃଷ୍ଟି ଦେଇଛନ୍ତି ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ପୌର କମିଶନକୁ ସ୍ୱତନ୍ତ୍ର ଚିଠି ଦିଆଯାଇଛି। ଏବଂ ଯଦି ଦେଖିବାକୁ ଯିବା, ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁଙ୍କୁ ଉଦ୍ଧାର ପରେ ଥଇଥାନ କରାଯିବ। ଶିଶୁ ମଙ୍ଗଳ କମିଟିରେ ହାଜର ପରେ ଶିଶୁଙ୍କ ଯତ୍ନ କେନ୍ଦ୍ରରେ ଯତ୍ନ ନିଆଯିବା ସହ ସେମାନେ କିଭଳି ଭାବରେ, ଯେମିତି ମୁଁ କହିଲି କି ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଭଲ କିଭଳି ଭାବରେ ଅପବ୍ରିଙ୍ଗିଂ ହେବ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଯଦି ଦେଖିବାକୁ ଯିବା, ଭିକ୍ଷାବୃତ୍ତିରେ ନିୟୋଜନ କରୁଥିବା ବ୍ୟକ୍ତି ଯେଉଁମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ କରାଯିବାର ଯାହା ନିର୍ଦ୍ଦେଶନାମା ଆସିଛି ଏବଂ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ଦେଖିବାକୁ ଯିବା, ଯେଉଁ ଦିନକୁ ଦିନ ବଢୁଛି ଶିଶୁ ଭିକ୍ଷାବୃତ୍ତି ଏବଂ କିଛି ଏଭଳି ଭାବରେ ମନ୍ଦ ବ୍ୟକ୍ତି ମଧ୍ୟ ରହିଛନ୍ତି, ଯେଉଁମାନେ ଶିଶୁମାନଙ୍କୁ ଆଣିଥାନ୍ତି ଏବଂ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରିଥାନ୍ତି। ତେବେ ତାହାକୁ ରୋକିବା ପାଇଁ ଏଭଳି ଭଲ ପଦକ୍ଷେପ ନିଆଯାଇଛି ଏବଂ ଯାହା ଦେଖିବାକୁ ମିଳିଛି କି ଶିଶୁ ଭିକ୍ଷାବୃତ୍ତିକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେବେ ସବୁ ଆଡ଼େ ବା ସବୁ ଜିଲ୍ଲାପାଳ, ଏସ୍ପି କୁହନ୍ତୁ, ପୌରପାଳିକାକୁ ଚିଠି ଦିଆଯାଇଛି।